ନମସ୍କାର ଦର୍ଶକ ବନ୍ଧୁ, ଆଜି ଆପଣଙ୍କର ମନକୁ ଏବଂ ହୃଦୟକୁ ଛୁଇଁବା ଭଳି ଭିଡ଼ିଓଟି ଆଣିଛି। ସମ୍ପୂର୍ଣ୍ଣ ଭିଡ଼ିଓଟି ନିଶ୍ଚୟ ଦେଖନ୍ତୁ। ଏବେ ଏବେ ଯାଇଛି ତାଉତେ, ପୁଣି ମୁଣ୍ଡ ଟେକୁଛି ୟସ୍। ଓଡ଼ିଶା ପାଇଁ ବାତ୍ୟା ହେଉଛି ବିନା ନିମନ୍ତ୍ରଣରେ ଆସୁଥିବା ଅତିଥି ଭଳି, ଆସିବ ଆଉ ଯିବ। ଦର୍ଶକ ବନ୍ଧୁ, ଯିଏ ଆପଣଙ୍କ ଜୀବନକୁ ପ୍ରଭାବିତ କରେ, ଆପଣ ସଙ୍ଗେ ସଙ୍ଗେ ତାଠାରୁ ଦୂରେଇବା ପାଇଁ ଭଗବାନଙ୍କର ଶରଣ ତ ନିଶ୍ଚୟ ନିଅନ୍ତି। ମଜା କଥା ଜାଣିଛନ୍ତି? ଭଗବାନ ସତରେ ବି ସବୁ ଶୁଣନ୍ତି। ଏକା ସାଙ୍ଗରେ କରାଯାଉଥିବା ପ୍ରାର୍ଥନାର ପ୍ରଭାବ ପଡ଼ିଥାଏ ଦର୍ଶକ ବନ୍ଧୁ। ଯେମିତି ଏଥର ମୁମ୍ବାଇରେ ସମୁଦ୍ର ହଠାତ୍ ଶାନ୍ତ ହୋଇଯିବା ଦେଖିବାକୁ ମିଳିଥିଲା। ତାପରେ ଲୋକେ କ'ଣ କହିଲେ ଭିଡ଼ିଓରୁ ଜାଣିନିଅନ୍ତୁ। ଯଦି ଆପଣମାନେ ମୁମ୍ବାଇ ଯାଇଛନ୍ତି, ହାଜି ଅଲି ନିଶ୍ଚୟ ବୁଲିଥିବେ। ସମୁଦ୍ର ଭିତରେ ଅବସ୍ଥିତ ବାବା ହାଜି ଅଲି ରେହମତୁଲ୍ଲା ତାଲା ଆଲେଙ୍କ ଦରଘାକୁ ନିଶ୍ଚୟ ଯାଇଥିବେ ଆପଣମାନେ। ଦର୍ଶକ ବନ୍ଧୁ, ଆଜି ଏହି ଭିଡ଼ିଓରେ ବାବା ହାଜି ଅଲିଙ୍କର କରିସ୍ମା ବିଷୟରେ ଶୁଣନ୍ତୁ, ଯାହା ବିଷୟରେ ବହୁତ କମ୍ ଲୋକ ଜାଣିଛନ୍ତି। ହାଜି ଅଲି ରେହମତୁଲ୍ଲା ତାଲା ଆଲେଙ୍କ ବିଷୟରେ ବହୁତ କିଛି ଆପଣ ଶୁଣିଥିବେ ନିଶ୍ଚୟ। ତାଉତେ ସମୟରେ କିନ୍ତୁ ମୁମ୍ବାଇର ଲୋକମାନେ ଅନୁଭବ କରିନେଲେ। କ'ଣ ଅନୁଭବ କଲେ ମୁମ୍ବାଇ ଲୋକ? ମୁମ୍ବାଇରେ ଯେତେ ଜୋରରେ ବର୍ଷା ହେଉ ପଛେ ଏଇ ଦରଘା ଭିତରେ ପାଣି ପଶେ ନାହିଁ, ସମସ୍ତେ ଜାଣନ୍ତି। ଆପଣ ତ ଦେଖୁଛନ୍ତି, ବର୍ଷା ବଢ଼ିଲେ, ବାତ୍ୟା ଆସିଲେ ସମୁଦ୍ର ପାଣି କେତେ ଅଶାନ୍ତି ହେଉଛି। କିନ୍ତୁ କେବେ ଚିନ୍ତା କରିଛନ୍ତି, ବାବାଙ୍କର ବନ୍ଧ ପାଣି କାହିଁକି ଡେଉନି? ଅଶାନ୍ତ ଲହଡ଼ି ବାବାଙ୍କର ବନ୍ଧକୁ କାହିଁକି ଛୁଉଁନି? କେବେ ବି ପାଣି ପଶିନି ଏହି ଦରଘା ଭିତରେ। ଥରେ ତ 1949 ମସିହାରେ ଆରବ ସାଗରରେ ଭୂମିକମ୍ପ ଆସିଥିଲା। ସମୁଦ୍ରରେ ବଡ଼ ବଡ଼ ସୁନାମି ଉଠିଲା, ବଡ଼ ବଡ଼ କୋଠା ପାଣିରେ ମିଶି ଯାଇଥିଲା। ହେଲେ ଏହି ହାଜି ଅଲି ଦରଘାକୁ କୌଣସି ବି କ୍ଷତି ହୋଇନଥିଲା। ତୋଫାନ ସହର ମୁହାଁ ଯେବେ ଯେବେ ହୋଇଛି, ବାବା ହାଜି ଅଲି ତୋଫାନକୁ ଏହି ସ୍ଥାନରେ ଦବାଇ ଦେଇଛନ୍ତି, ମୋଡ଼ି ଦେଇଛନ୍ତି, ଯାହା ଲୋକମାନଙ୍କର ବିଶ୍ୱାସ ଏବଂ ଯାହା ଫଳରେ ଲୋକଙ୍କର ଜୀବନ ବଞ୍ଚି ଯାଉଛି। ଏଥର ବି ଠିକ୍ ସେଇଆ ଦେଖିବାକୁ ମିଳିଲା। ସେତିକି ନୁହେଁ, 26 ଜୁଲାଇ 2005ରେ ବି ବାଦଲ ଫାଟିଯିବାରୁ ପୁରା ସହରରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିଲା। ହେଲେ ଏହି ଦରଘାରେ କିଛି ହେଲା ନାହିଁ, ଯାହା ଦେଖି ଲୋକେ ବି ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ସମୁଦ୍ର କୂଳିଆ ଅଞ୍ଚଳରେ ପାଣି ପଶିଗଲା, ହେଲେ ବାବାଙ୍କ ଏରୁଣ୍ଡି ବନ୍ଧ ଡେଇଁଲାନି ସମୁଦ୍ର ପାଣି। ସମୁଦ୍ରରେ ପାଣି ବଢ଼ିଲେ ଦରଘା ସାମ୍ନାରେ ଥିବା ଏଇ ଖୁଣ୍ଟଟି ବୁଡ଼ିଯାଏ, ଯାହାଫଳରେ ଦୂରରୁ ଲାଗେ ଦରଘାଟି ପାଣିରେ ଭାସୁଛି। ତେବେ କେମିତି ନିର୍ମାଣ ହେଲା ଏହି ଦରଘା, ଆପଣଙ୍କ ମନକୁ ପ୍ରଶ୍ନ ଆସୁଥିବ। ତା ବିଷୟରେ ଚାଲନ୍ତୁ କିଛି ଜାଣିବା। ବାବା ହାଜି ଅଲି ରେହମତୁଲ୍ଲା ତାଲ୍ଲା ଆଲ୍ଲେ ହଜ୍ ଯାତ୍ରା ପାଇଁ ଯେତେବେଳେ ଜାହାଜରେ ବସିଥିଲେ, ସେଠାରେ ହିଁ ତାଙ୍କର ଦେହାନ୍ତ ହୋଇଯାଇଥିଲା ମଝି ସମୁଦ୍ରରେ। ମୃତ୍ୟୁ ପୂର୍ବରୁ ସେ କହିଥିଲେ, ମୋତେ କେହି ବି ପୋତିବେ ନାହିଁ, ଯେବେ ମୁଁ ଶେଷ ନିଶ୍ୱାସ ଛାଡ଼ିବି ମୋତେ ସମୁଦ୍ରରେ ପକାଇଦେବେ। ବାବାଙ୍କର ଜାହାଜରେ ମୃତ୍ୟୁ ହୋଇଯିବା ପରେ ବାବାଙ୍କ ଶବକୁ ଏକ ତାବୁତରେ ରଖି ସମୁଦ୍ରରେ ବି ଛାଡ଼ି ଦିଆଯାଇଥିଲା। କୁହାଯାଏ, ଆରବ ସାଗରରୁ ଭାସି ଆସି ମୁମ୍ବାଇର ଏହି ସ୍ଥାନରେ ଅଟକି ଯାଇଥିଲା ବାବା ହାଜି ଅଲି ରେହମତୁଲ୍ଲା ତାଲା ଆଲେଙ୍କର ତାବୁତଟି। ହଇରାଣ କରିବା ଭଳି କଥା ହେଉଛି, ତାଙ୍କ ତାବୁତ ବୁଡ଼ି ନଥିଲା ଏତେ ବାଟ ଭାସିଲା ପରେ ବି, କି ତାବୁତ ଭିତରେ ପାଣି ପଶି ନଥିଲା। ମୁମ୍ବାଇର ବର୍ଲିଠାରେ ହିଁ ଅଟକି ଯାଇଥିଲା ଏହି ତାବୁତଟି ସମୁଦ୍ରର ଏଇ ଜାଗାରେ। 1931 ମସିହାରେ ବାବାଙ୍କର ଉଦ୍ଦେଶ୍ୟରେ ଏହି ଦରଘାକୁ ନିର୍ମାଣ କରାଯାଇଥିଲା ଏବଂ ସେଇ ତାବୁତ ଆଜି ବି ସେଠାରେ ରହିଛି, ଯାହାକୁ ଆପଣମାନେ ବୁଲି ଦେଖନ୍ତି। ସେବେଠାରୁ ତୋଫାନର ଦମ୍ କିନ୍ତୁ ନାହିଁ ଦରଘାକୁ ବୁଡ଼ାଇବ କି ମୁମ୍ବାଇକୁ ଭସାଇବ। ଆଜି ହାଜି ଅଲି ରେହମତୁଲ୍ଲା ତାଲା ଅଲେଙ୍କ ବିଷୟରେ କହିବାର କାରଣ କ'ଣ ଦର୍ଶକ ବନ୍ଧୁ? କାରଣ ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ। ସବୁ ଧର୍ମର ଉପରେ ହେଉଛନ୍ତି ଈଶ୍ୱର। ଯୁଗେ ଯୁଗେ ଈଶ୍ୱର ହିଁ ରକ୍ଷା କରିଛନ୍ତି ପ୍ରାଣୀମାନଙ୍କର। କେବେ ବନ୍ୟା, କେବେ ବାତ୍ୟା, ପୁଣି କେବେ ମହାମାରୀ। ପ୍ରକୃତି ତାର କରାଳ ରୂପ ବଦଳାଇଥାଏ, କିନ୍ତୁ ମଣିଷର ବିଶ୍ୱାସକୁ କେହି କେବେ ବଦଳାଇ ପାରନ୍ତି ନାହିଁ। ଈଶ୍ୱରଙ୍କ ଉପରେ ବିଶ୍ୱାସ ରଖନ୍ତୁ। ଗୋଟେ ଶକ୍ତି ତ ନିଶ୍ଚୟ ଅଛି ଯିଏ ଆମକୁ ବଞ୍ଚାଇ ରଖିଛି। ଆଉ ଏବେ ୟସ୍ ପାଇଁ ସମୁଦ୍ର ଯେତେ ଉତ୍ପାତ କଲେ ବି ତାର ଦମ୍ ନାହିଁ ବିଶେଷ କିଛି ପ୍ରଳୟ କରିପାରିବ। ତେଣୁ ଆଦୌ ନ ଡରି ଏଥର ୟସ୍କୁ ସାମ୍ନା କରନ୍ତୁ। ଭିଡ଼ିଓଟିକୁ ସେୟାର ନିଶ୍ଚୟ କରନ୍ତୁ। ଆଉ ହଁ, ସତର୍କ ରୁହନ୍ତୁ, ଖୁସିରେ ରୁହନ୍ତୁ। ୟସ୍କୁ ନେଇ ଟିକନିକ୍ ଅପଡେଟ୍ ଆମେ ଆପଣଙ୍କୁ ଦେଖାଇବୁ। ପବନ ବଢ଼ିଲେ ବିଜୁଳି କଟିବ, ତେଣୁ ପାଣି, ଶୁଖିଲା ଖାଦ୍ୟ, ଛୁଆଙ୍କ ପାଇଁ ଖାଦ୍ୟ, ମେଡ଼ିସିନ ସବୁ ପାଖରେ ରଖନ୍ତୁ।
ଚିନ୍ତାମୁକ୍ତ ରୁହନ୍ତୁ। ସରକାର ସବୁ ପ୍ରକାରର ବ୍ୟବସ୍ଥା କରୁଛନ୍ତି, କରିବିଛନ୍ତି। ଆପଣମାନେ କେବଳ ନିଜକୁ ସୁରକ୍ଷିତ ରଖନ୍ତୁ। ଦେଶ ଦୁନିଆର ଅନ୍ୟାନ୍ୟ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।